ହାତର ଆଙ୍ଗୁଠି ଚିକିତ୍ସା ପାଇଁ ଯୁବକଙ୍କ ପେଟରେ କରାଗଲା ଅସ୍ତ୍ରୋପଚାର, କ୍ଷତିପୂରଣ ମାଗିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ହୀରାକୁଦ କଲୋନୀର ସନତ କୁମାର ମହାନ୍ତି ନାମକ ଜଣେ ଯୁବକଙ୍କ କୌଣସି କାରଣରୁ ହାତର ବୁଢ଼ା ଆଙ୍ଗୁଠିଟି କଟିଯାଇଥିଲା। ପ୍ରଥମେ ସମ୍ବଲପୁର ମେଡିକାଲ ଓ ପରେ ବୁର୍ଲା ଭିମସାର ବଡ଼ ମେଡିକାଲକୁ ନିଆଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ରାୟପୁର ସହରର ଏକ ଘରୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ଯୁବକଙ୍କ ଆଙ୍ଗୁଠିର ଚିକିତ୍ସା ପାଇଁ ଭୁଲ ଅପରେସନ କରାଯାଇଥିବା ନେଇ ଉକ୍ତ ଯୁବକ ଓ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏପରିକି ଯୁବକଙ୍କ ଆଙ୍ଗୁଠିଟି ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ପେଟ ମଧ୍ୟ ସଂକ୍ରମିତ ହୋଇଥିବା ଅଭିଯୋଗ କରିଛନ୍ତି, ଯାହାକି ଉକ୍ତ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ମୁଁ 21 ତାରିଖ ଦିନ ଗାଡ଼ି ଧୋଇଲା ବେଳେ ମୋର ଆଙ୍ଗୁଠିଟା କଟିଗଲା, ରାଇଟ୍ ହ୍ୟାଣ୍ଡର ଥମ୍, ତାମାନେ ବୁଢ଼ା ଆଙ୍ଗୁଠିଟା କଟିଗଲା। ବୋଇଲେ ମୁଇଁ ଇନୁ ସଦର ହସ୍ପିଟାଲ ଗଲି ବୋଇଲେ ସେନ କିଛି ନାଇଁ ହେଇପାରିଲା। ତାପରେ ସଦର ହସ୍ପିଟାଲ ବାଲେ କହିଲେ କି ବୁର୍ଲା ହସ୍ପିଟାଲ ଯାଉନ୍ କହିଲେ। ସେନ୍କେ ଗଲା ପରେ ବି ତାର୍ ମାନେ ସେନ ଅଧା ଘଣ୍ଟା ଘଣ୍ଟେ ୱେଟ୍ କରାଲା ପରେ ଟିକେ ବହୁତ ଡ୍ରେସିଂ କଲେ ଆଉ ସେନ ବି କିଛି ନାଇଁ ହେଇପାରିଲା। ଆମେ ଚାହୁଁଥିଲୁ କି ଆଙ୍ଗୁଠିଟା କେନ୍ତା ଯୁଡ଼ି ଯାଉ କହିକିନା, ସେଟା ବି ନାଇଁ ହେଇପାରିଲା। ତାପରେ ସେମାନେ ଆମେ ପଚରାଲୁ କି ଏଇଟା କେନ୍ ଜାଗାରେ ଠିକ୍ ହେଇପାରବା ବୋଇଲେ ସେମାନେ କହିଲେ କଟକରେ ଠିକ୍ ହେଇପାରବା, କିନ୍ତୁ 6 ଘଣ୍ଟା ଭିତରେ ପହଞ୍ଚିବାର ଅଛି ବୋଲି।
ପୁଅର ତ ଆଙ୍ଗୁଠି କଟିଲା, ନେଇକି ତ ଗଲୁ, ଯାହା ତ ହେଲା ହେଲା। ସେମାନେ ପଇସା ବାବଦରେ ବହୁତ ବି ନେଇଛନ୍ତି, ପେଟ ବି କାଟିକିରି ମାନେ ମୋ ଛୁଆର ଜୀବନଟାକୁ ବର୍ବାଦ କରିଛନ୍ତି। ଆଉ ଆମେ ତ କିଛି ବିଷୟରେ ଜାଣିନଥିଲୁ, ସେ ଯାହା ସଜେସନ୍ ଦେଉଥିଲେ ଆମେ କରୁଥିଲୁ, କିନ୍ତୁ କିଛି ବି ଠିକ୍ ହେଲାନି। ସେ ନିଜେ କହିଥିଲେ କି 60ରୁ 70% ମାନେ ଠିକ୍ ହେଇଯିବ। ଆଉ ମୋର ତ ଗୋଟାଏ ବୋଲି ପୁଅ, ଆଉ ସେ ହିଁ କମାଏ, ଆମେ ଚଳୁ। ଆଉ ଏବେ ତ ସେ ଏମିତି ଅବସ୍ଥା ହେଇକି ରହିଲାଣି, ତ ଆମେ କରିବୁ କ'ଣ? ସେଥିଲାଗି ଆମେ ଡକ୍ଟର ଆଉ ନର୍ସିଂ ହୋମ୍ ଇଏରେ ଆମେ କନଜ୍ୟୁମର କେସ୍ କରିବାକୁ ବାଧ୍ୟ, ଆଉ ସେମାନେ କ୍ଷତିପୂରଣ ଲାଗି ଆମେ ଦାବି କରୁଛୁ।
ଅପରେସନ ବାବଦକୁ ମୋଟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।